ଖୁସି ତାଲିକାରେ ହସୁଛି ଓଡ଼ିଶା। ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଗଣମାଧ୍ୟମ ଟିଭି ଚ୍ୟାନେଲରେ ପ୍ରସାର ହେଉଛି ଦେଶର ସବୁଠୁ ଖୁସି ରାଜ୍ୟ ତାଲିକାର ଟପ୍ 3ରେ ଓଡ଼ିଶା। ଜନସାଧାରଣ ଏହି ଖୁସିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୂର୍ବର 13 ନମ୍ବର ସ୍ଥାନ ଦେଇ ଟପ୍ 3ରେ ପୋଜିସନ ହାସଲ କରିଛି ଓଡ଼ିଶା। ଏକଥା ଆମେ କହୁନୁ ଆଜ୍ଞା, ଅନ୍ୟ ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ବେଶ୍ ଖୁସିରେ ଅଛି ଓଡ଼ିଶା। ବାସ୍ତବରେ ଏହା କେତେ ସତ, ତାହା ସମୟ କହିବ। ଦି ୱିକ୍ ମାଗାଜିନ୍ ପକ୍ଷରୁ ହାପି ପ୍ଲସ୍ ସଂସ୍ଥା ଏହି ସର୍ଭେ ତାଲିକା ପ୍ରକାଶ କରିଛି। ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦ୍ୱାରା ଲୋକେ ଅଧିକ ଖୁସି ଥିବା ସର୍ଭେରେ କୁହାଯାଇଛି। ଦାଦନ ପାଇଁ 1 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଆଜି ଅନ୍ୟ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ବର୍ତ୍ତମାନ ଟପ୍ 3ରେ। ଏହା ଲଜ୍ଜା ନୁହେଁ ତ ଆଉ କ'ଣ? ଭାରତରେ ସର୍ବାଧିକ ଶ୍ରମିକ ଯୋଗାଉଥିବା ରାଜ୍ୟ ଓଡ଼ିଶା। ରାଜ୍ୟରେ ପାଣିର ଅଭାବ ଜନସାଧାରଣଙ୍କ ସମସ୍ୟା, ତୁହାକୁ ତୁହା ମାମଲା ପଡ଼ି ରହିଛି। କିନ୍ତୁ ଆମ ଛାମୁ କୁହନ୍ତି, ଆପଣମାନେ ଖୁସି ତ?
ହଁ, ଏ ନାଳ ପାଣି ପିଉଛୁ ଆଜ୍ଞା।
ଆଉ ବର୍ଷା ଦିନରେ କ'ଣ କରୁଛନ୍ତି?
ଏ ନାଳ ପାଣି ଏକା।
ବର୍ଷା ଦିନରେ ବି ନାଳି ପାଣି ପିଉଛନ୍ତି?
ହଁ।
ଆପଣମାନେ ଖୁସି ତ?
କେଉଁ କାର୍ଯ୍ୟ ପାଇଁ ଆଜି ଓଡ଼ିଶା ଟପ୍ 3ରେ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି କୃଷକ ନିଜର ହକ୍ ପାଇପାରେ ନା, ଗରିବ ମଧ୍ୟ ସ୍ୱାବଲମ୍ବୀ ହୋଇପାରେ ନା।
କୌଣସି ପ୍ରକାର ଆମେ ସୁବିଧା ପାଉନାହୁଁ। ପାଣି ପଞ୍ଚାୟତ ଯୋଜନା ଆମେ କିଛି ପାଇପାରୁନୁ।
ଆଜି ବି ପୀଡ଼ିତା ଆଖିରୁ ଲୁହ ଝରିବା ବନ୍ଦ ହୋଇନି। ଏଥିପାଇଁ ବୋଧେ ଆଜି ଟପ୍ 3ରେ ଓଡ଼ିଶା। ବାସ୍ତବରେ ଏହା କେତେ ସତ, ଓଡ଼ିଶାର ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ନେଇ ନିରପେକ୍ଷ ଭାବରେ ସମୀକ୍ଷା କରାଯିବା ଦରକାର।
ସାର୍, ଏ ପାଣି ତ ଆମେ ପିଉଛୁ ସାର୍। ବିଶେଷ କରି ଆମେ ବହୁତ ଅସୁବିଧାରେ ଆମେ ଆଡ଼ଜଷ୍ଟ କରି କ'ଣ କରିବୁ? ଆମର ପାଣି ନାହିଁ ବୋଲେ ଆମେ ପିଇବାକୁ ପଡ଼ୁଛି ବାଧ୍ୟ ହେଇକି।
ସମୀକ୍ଷା ବା ତଦନ୍ତ ପରେ ଜଣାପଡ଼ିବ ହସୁଛି ଓଡ଼ିଶା ନା ଲୁହ ଝରେଇ କାନ୍ଦୁଛି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।